ଭୂମି ଏଇ ପୁଣ୍ୟଭୂମି ଏଇ, ଭାରତ ଆମର ମା, ଦେଶ ମାତୃକାର ସେବା କରି ରଖିବା ତାହାରି ନାଁ।
मैं इंडिया के लिए जान देने के लिए भी तैयार हूँ। देश की एक तरह से अपनी तरफ से सेवा करने के लिए यहाँ पर आए हैं।
क्योंकि एक तरीके से वो हमारे लिए बहुत कुछ कर रहे हैं, तो हम चाहते हैं कि हम उनके लिए कुछ करें।
ସେ ଗୋରାଙ୍କ ଅତ୍ୟାଚାର ହେଉ କି ବାହ୍ୟ ଶତ୍ରୁକୁ ରକ୍ଷା କରିବାର ହେଉ, ନିଜ ଜୀବନକୁ ପଛରେ ପକାଇ ଦେଶ ପାଇଁ ଜୀବନ ଦେଇଛନ୍ତି ଭାରତୀୟ, ଯାହା ଆମ ଇତିହାସ କୁହେ। ଆଉ ଆଜି ସେହି ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। ପୂର୍ବପୁରୁଷଙ୍କ ଅଭିଜ୍ଞତା, ଅନୁଭୂତି ଜାଣିଲେ ଆମ ମୁଣ୍ଡ ଗର୍ବରେ ନଇଁଯାଏ। ଆଉ ସେତେବେଳେ ଆମ ମନକୁ ଆସେ, ଆମକୁ ଯଦି ଗୋଟେ ମୌକା ମିଳିଥାନ୍ତା, ଆମେ ବି ଦେଶ ପାଇଁ କିଛି କରିଥାନ୍ତେ। ଆଉ ଆଜି ସେ ସମୟ ଆସିଛି ଦେଶ ପାଇଁ କିଛି କରିବାର, ଏ ମାଟି ମାଆର ସେବା କରିବାର, ଯେଉଁଥିପାଇଁ ଏ ଭିଡ଼। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେଶ ପାଇଁ ଜୀବନ ବି ଦେଇଦେବୁ, ଆମକୁ ବାସ୍ ଗୋଟିଏ ମୌକା ଦରକାର। ହାତରେ କାଗଜ ଖଣ୍ଡେ ଧରି ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟିୟର ହେବାକୁ ଏମାନେ ଇଚ୍ଛୁକ। ଚଣ୍ଡିଗଡ଼ ପ୍ରଶାସନର ଗୋଟିଏ ଡାକରାରେ ଆଗେଇ ଆସିଛନ୍ତି ଯୁବପିଢ଼ି, ତାହା ବି ଏତେ ମାତ୍ରାରେ। ଯେତେବେଳେ ଦେଶ ଆଜି ଧର୍ମର ଯୁଦ୍ଧ ଲଢ଼ୁଛି, ଶତ୍ରୁ ଦେଶକୁ ମୁହଁତୋଡ଼ ଜବାବ ଦେଉଛି, ସେନାର ବୀରତ୍ୱକୁ ସବୁ ମହଲରେ ପ୍ରଶଂସା କରାଯାଉଛି, ସେତେବେଳେ ଯୁବପିଢ଼ି ବା କାହିଁକି ପଛଘୁଞ୍ଚା ଦେବେ? ସମୟ ଆସିଛି ସେନାକୁ ସହଯୋଗ କରିବାର। ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଚଣ୍ଡିଗଡ଼ ପ୍ରଶାସନ ସ୍ଥାନୀୟ ଯୁବକମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ନାଗରିକମାନଙ୍କୁ ସୁରକ୍ଷା ଦେବା ଏବଂ ପ୍ରଶାସନକୁ ସାହସ ଦେବା ପାଇଁ ନାଗରିକ ପ୍ରତିରକ୍ଷା ସ୍ୱେଚ୍ଛାସେବକ ବା ସିଭିଲ୍ ଡିଫେନ୍ସ ଭଲ୍ୟୁଣ୍ଟିୟର ଭାବରେ ଯୋଗ ଦେବାକୁ ଆହ୍ୱାନ ଦେଇଛି। ଏହି ଉଦ୍ଦେଶ୍ୟରେ ସେକ୍ଟର 18 ସ୍ଥିତ ଟାଗୋର ଥିଏଟରରେ ଏକ ତାଲିମ ଶିବିର ଆୟୋଜନ କରାଯାଉଛି, ଯେଉଁଠାରେ ଯୁବକମାନେ ପଞ୍ଜୀକରଣ ପାଇଁ ବହୁତ ଉତ୍ସାହର ସହିତ ଆସିଥିବା ଦେଖିବାକୁ ମିଳିଛି। ଯୁବପିଢ଼ିଙ୍କ ମନରେ ଥିବା ଦେଶପ୍ରେମ ସ୍ପଷ୍ଟ ବାରି ହୋଇପଡ଼ିଛି। ଭାରତ ମାତା କି ଜୟ ଏବଂ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନରେ ଫାଟି ପଡ଼ୁଛି ତାଲିମ ଶିବିର।